ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖେ, ଆମର ଡିମାଣ୍ଡ ରହିବ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତେ ସମାନ। ଯେଉଁମାନେ ଅଧିକୃତ, ଯେଉଁମାନେ ସ୍ଥିରୀକୃତ ଯେ ତାଙ୍କର କାର୍ଯ୍ୟକ୍ରମରେ ଭାଗ ନେବେ, ରଥଯାତ୍ରାକୁ ଶୃଙ୍ଖଳିତ କରିବେ, ସେଇମାନଙ୍କୁ ଛାଡ଼ିଦେଲେ ଆଉ କାହାକୁ ସେମାନେ ନ ଦିଅନ୍ତୁ। ଭିଆଇପି ଭିଭିଆଇପି କଲଚରକୁ ଟୋଟାଲି ବନ୍ଦ କରନ୍ତୁ। ଗୋଟେ ପଟେ କହିବ ପ୍ରଭୁ ଜଗନ୍ନାଥଙ୍କ ଆଖିରେ ସମସ୍ତେ ସମାନ, ଆଉ ଗୋଟେ ପଟେ ଚେଲା ଚାମୁଣ୍ଡାଙ୍କୁ ଧରି କର୍ଡନ ଭିତରେ ପଶି ରଥଯାତ୍ରାକୁ ମହାବିଶୃଙ୍ଖଳାରେ ପରିଣତ କରିବା, ଇଏ କୌଣସି ଗୁଣରେ ଠିକ୍ ନୁହେଁ, କୌଣସି ମତେ ଠିକ୍ ନୁହେଁ। ତେଣୁ ଏଇ ଭିଆଇପି କଲଚର ବନ୍ଦ କର, କର୍ଡନ ପାସ୍ ଟୋଟାଲି ବ୍ୟାନ୍ କର। ଯେଉଁମାନେ ଅଧିକୃତ ସେମାନଙ୍କୁ ଡ୍ୟୁଟି ପାସ୍ ଦିଅ, ଡ୍ୟୁଟି ପାସ୍ ଦେଇ କର୍ଡନ ଭିତରେ ରଖ। ଆଗ ଟ୍ରେଣ୍ଡ ସେଟ୍ କରନ୍ତୁ ରାଜ୍ୟ ସରକାର। ସେମାନେ କର୍ଡନ ଭିତରକୁ ଯାଆନ୍ତୁନି କି ତାଙ୍କ ଚେଲା ଚାମୁଣ୍ଡକୁ ପାସ୍ ଦିଅନ୍ତୁନି କି ଭିଆଇପି କଲଚରକୁ ବନ୍ଦ କର। ଯେଉଁ ଲକ୍ଷ ଲକ୍ଷ ଜନସାଧାରଣ ଯାଉଛନ୍ତି, ସାଧାରଣ ମଣିଷ, ତାର ଯେଉଁ ଉଦ୍ବେଳନ, ମହାପ୍ରଭୁଙ୍କୁ ଦର୍ଶନ କରିବ, ତମେ କାହିଁ ଭିଆଇପି ହବ? ଭିଆଇପି କଲଚର ବନ୍ଦ କର, ତାକୁ ତୀବ୍ର ବିରୋଧ କରାଯାଉଛି। ଯଦି ଭିଆଇପି କଲଚର ବନ୍ଦ କରିବ, ତାହେଲେ ସବୁକିଛି ଶୃଙ୍ଖଳିତ ହେବ। ତେଣୁ ଆସନ୍ତାକାଲି ତାଙ୍କ ପାଖରେ ଗୋଟେ ସୁଯୋଗ ଅଛି, ସେମାନେ ଟୋଟାଲି କର୍ଡନ ପାସ୍କୁ ବ୍ୟାନ୍ କରନ୍ତୁ। କହୁଛି କାଣ୍ଟ ଛାଣ୍ଟ କରିବୁ। ତମେ ତ ଏମିତି ଅଫିସିଆଲ 6000 କର୍ଡନ ପାସ୍ ଦେଇଥିଲ, ଅନଅଫିସିଆଲ ଆଉ 10,000 ଦେଲ। କାଣ୍ଟ ଛାଣ୍ଟ ମାନେ କ'ଣ ଅଛି? ତମେ ଟୋଟାଲି ବ୍ୟାନ୍ କର, ଓନ୍ଲି ଡ୍ୟୁଟି ପାସ୍। ଯଦି କୌଣସି ମନ୍ତ୍ରୀଙ୍କର ଡ୍ୟୁଟି ଅଛି, ଡ୍ୟୁଟି ପାସ୍ ଦେଇଦିଅ। କର୍ଡନ ପାସ୍ ବିଲକୁଲ ଦିଅନି, ଟୋଟାଲ ବ୍ୟାନ୍ କର।
ଆପଣ ଆଇନ ମନ୍ତ୍ରୀ ଥିଲାବେଳେ
ମୁଁ ଆଇନ ମନ୍ତ୍ରୀ ଥିଲାବେଳେ ଗୋଟିଏ ବି କର୍ଡନ ପାସ୍ ନେଇନି। ଆଉ ମୁଁ ସବୁଠୁ ବେଶୀ ଧନ୍ୟବାଦ ଦେବି ଆମର ନୟାଗଡ଼ ଜନସାଧାରଣଙ୍କୁ, ମୋତେ ଜଣେ ହେଇକି ଆସିକି ମାଗନ୍ତି।